ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ YCCରେ। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲୁ ଏସିଆ ଓ ଆଫ୍ରିକାରେ କେଉଁ କେଉଁ କାରଣ ପାଇଁ ଉପନିବେଶବାଦ ସ୍ଥାପନ ହୋଇଥିଲା। ଆଜି ଆମେ ପଢ଼ିବା ଭାରତରେ କିପରି ଉପନିବେଶବାଦ ସ୍ଥାପନ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ କ'ଣ କହୁଛି ନା, 1498 ମସିହାରେ ପର୍ତ୍ତୁଗାଲର ଜଣେ ବ୍ୟବସାୟୀ ଥିଲେ, ତାଙ୍କ ନାଁ ହେଉଛି ଭାସ୍କୋଡାଗାମା। ସିଏ କ'ଣ କରୁଥିଲେ ନା, ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାଙ୍କ ପରେ ପରେ ତଥା ଅନ୍ୟ ୟୁରୋପୀୟ ରାଷ୍ଟ୍ର ଯଥା ସ୍ପେନ୍ ହଉ, ଆମର ଜର୍ମାନୀ ହଉ, ଇଂଲଣ୍ଡ ହଉ, ଫ୍ରାନ୍ସ ହଉ, ଏଇସବୁ ଦେଶ ଗୁଡ଼ିକ ଭାରତକୁ ବ୍ୟବସାୟ କରିବା ପାଇଁ ଆସିଥିଲେ। ପ୍ରଥମେ ପର୍ତ୍ତୁଗୀଜ ଭାରତକୁ ଜଳପଥ ଆବିଷ୍କାର ଯେତେବେଳେ କଲା, ତାପରେ ପରେ ଅନ୍ୟ ୟୁରୋପୀୟ ରାଷ୍ଟ୍ର ଗୁଡ଼ିକ ଭାରତକୁ ସେଇ ଜଳପଥ ଦେଇକି ଉପନିବେଶବାଦ ସ୍ଥାପନ କରିବା ପାଇଁ ଭାରତକୁ ଆସିଥିଲେ। ତ ଭାସ୍କୋଡାଗାମା ଭାରତକୁ ଜଳପଥ କିପରି ଆବିଷ୍କାର କଲେ? ସେ କ'ଣ କହୁଛି ନା, 1497 ମସିହାରେ ଭାସ୍କୋଡାଗାମା ପ୍ରଥମେ ଲିସବନ ଠାରୁ ଚାରୋଟି ଜାହାଜ ସହିତ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଭାସ୍କୋଡାଗାମା କ'ଣ କରିଥିଲେ ନା, 1497 ମସିହାରେ ପର୍ତ୍ତୁଗାଲ ଗୋଟେ ରାଜଧାନୀ ଅଛି, ତା ନାଁ ହେଉଛି ଲିସବନ, ସେଇଠାରୁ ଚାରୋଟି ଜାହାଜ ସହିତ ଭାରତ ଅଭିମୁଖେ ଯାତ୍ରା କରିଥିଲେ। ସେ କ'ଣ କରିଥିଲେ? ସେ ପ୍ରଥମେ ଆଫ୍ରିକାର ପଶ୍ଚିମ ଉପକୂଳ ଦେଇ ଉତ୍ତମାସ ଅନ୍ତର କରି ଆସି ପହଞ୍ଚିଥିଲେ। ତାପରେ ସେଠାରୁ ସେ ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସାହାଯ୍ୟରେ ଭାରତ ମହାସାଗରରେ ଯାତ୍ରା କରିଥିଲେ। ସେଠାରୁ ସିଏ ଭାରତରେ ଆସିକି ପହଞ୍ଚିଥିଲେ। ତ ଏବେ ଆମେ ଜାଣିବା ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିସାରିଲା ପରେ କ'ଣ ହେଲା। ସେ କ'ଣ କହୁଛି ନା, 1498 ମସିହା ମେ ମାସ 20 ତାରିଖରେ ଭାସ୍କୋଡାଗାମା ଭାରତର କାଲିକଟ ନାମକ ବନ୍ଦରରେ ପହଞ୍ଚିଥିଲେ ଓ ଏହାଦ୍ୱାରା ଭାରତକୁ ୟୁରୋପରୁ ସିଧାସଳଖ ଏକ ଜଳପଥ ଆବିଷ୍କାର ହୋଇଥିଲା। ଓ ଏହି ଜଳପଥ ଆବିଷ୍କାର ହେବା ପରେ ଭାରତକୁ ଡଚ୍, ହଲାଣ୍ଡ, ଇଂଲଣ୍ଡ ଦେଶର ଅଧିବାସୀମାନେ ଆସି ଭାରତରେ ତାଙ୍କର ଉପନିବେଶବାଦ ସ୍ଥାପନ କରିଥିଲେ। ଓ ଶେଷରେ ଇଂଲଣ୍ଡ ମାନେ କ'ଣ କରିଥିଲେ ବା ଇଂରେଜମାନେ, ସେ କ'ଣ କରିଥିଲେ ନା, ସମସ୍ତଙ୍କୁ ବିତାଡ଼ିତ କରି ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥାପନ କରିଥିଲେ ଓ ଭାରତର କିଛି ଉପକୂଳ ଅଞ୍ଚଳକୁ ସେମାନେ କ'ଣ କରିଥିଲେ, ନିଜ ଅଧୀନରେ ନେଇଯାଇଥିଲେ। ତାପରେ ଯେତେବେଳେ ଇଂରେଜମାନେ ଭାରତର ଉପକୂଳ ଅଞ୍ଚଳକୁ ଧୀରେ ଧୀରେ ଶାସନ କରିବା ଷ୍ଟାର୍ଟ କଲେ, ତାପରେ ସେମାନେ କ'ଣ କଲେ ନା, ପୁରା ଭାରତକୁ ଅଧିକାର କରି ପକେଇଲେ। ସେଠୁ ଏଇ ଅଧିକାରକୁ ନେଇକି ଭାରତୀୟମାନେ ଇଂରେଜମାନଙ୍କ ବିରୋଧରେ ଏକ ବିଦ୍ରୋହ କରିଥିଲେ। ସେଟା କେବେ ହେଇଥିଲା ନା, 1857 ମସିହାରେ। ଏହି 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ଏଇଟା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଥିଲା ବା ଏଇଟାକୁ ଆମେ ସିପାହୀ ବିଦ୍ରୋହ ବି କହିଥାଉ। ତାପରେ କହୁଛି ନା, ଇଂରେଜମାନେ ଭାରତକୁ କେଉଁ ମସିହାଠୁ ଶାସନ କରିବା ଷ୍ଟାର୍ଟ କରିଥିଲେ ବା ଶାସନ କରିବା ଆରମ୍ଭ କରିଥିଲେ? ସେ କହୁଛି ନା, 1757 ମସିହାରେ ଇଷ୍ଟ ଇଣ୍ଡିଆର ରବର୍ଟ କ୍ଲାଇଭ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା। ଏହାକୁ ପଲାସୀ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ହୋଇଥିଲେ ଓ ଇଂରେଜମାନେ ବିଜୟ ହେବା ଦ୍ୱାରା ସେମାନେ କ'ଣ କରିଥିଲେ ନା, ପୁରା ଭାରତକୁ ଅଧିକାର କରି ପକେଇଥିଲେ। ଓ ତା ପରଠୁ 1957ରୁ 1947 ମସିହା ପର୍ଯ୍ୟନ୍ତ ସେମାନେ ଭାରତକୁ ଶାସନ କରିଥିଲେ, ପାଖାପାଖି 197 ବର୍ଷ। ତାପରେ ଆମେ ପଢ଼ିବା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ସେ କ'ଣ କହୁଛି, ଯେଉଁ ଇଂରେଜମାନେ ଥିଲେ ସେମାନେ କ'ଣ କରୁଥିଲେ ନା, ଚୀନରୁ ଚାହା ଓ ରେଶମ କ୍ରୟ କରି ସେଗୁଡ଼ିକ ୟୁରୋପରେ ବିକ୍ରି କରୁଥିଲେ। କିନ୍ତୁ ଇଂଲଣ୍ଡ ମାନେ ଯେଉଁ ଦ୍ରବ୍ୟ ଉତ୍ପାଦନ କରୁଥିଲେ ସେଇଟା ଚୀନରେ ବିକ୍ରି ହେଉନଥିଲା। ତାପରେ ଇଂରେଜମାନେ ସେଠୁ କ'ଣ କରିଥିଲେ ନା, ସେମାନେ ଭାରତରେ ବେଆଇନ ଭାବେ ଅଫିମ ଚାଷ କରୁଥିଲେ ଆଉ ଏଇ ଅଫିମକୁ ସେମାନେ ବେଆଇନ ଭାବେ ଚୀନକୁ ବିକ୍ରୟ କରୁଥିଲେ। ଯେତେବେଳେ ଚୀନର ସରକାରଙ୍କୁ ଏକଥା ଜଣାପଡ଼ିଲା, ସେମାନେ କ'ଣ କଲେ ନା, ଏକ ଅଫିମ ବୋଝେଇ ଟ୍ରକକୁ ସେମାନେ ଜବତ କରିଥିଲେ ଓ ଜବତ କରି ସେଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଏହାଦ୍ୱାରା ଇଂରେଜ ସରକାରଙ୍କ ମନ ବହୁତ ଖରାପ ହେଇଥିଲା। ସେ କ'ଣ କରିଥିଲେ ନା, ଚୀନ ବିରୁଦ୍ଧରେ ଏକ ଯୁଦ୍ଧ ଘୋଷଣା କରିଥିଲେ। ଏହି ଯୁଦ୍ଧକୁ କୁହାଯାଏ ଅଫିମ ଯୁଦ୍ଧ। ଆଉ ଏହି ଅଫିମ ଯୁଦ୍ଧରେ ଚୀନ ପରାସ୍ତ ହୋଇଥିଲା ଓ ଇଂଲଣ୍ଡ ବିଜୟ ହୋଇଥିଲା। ଏହାଦ୍ୱାରା ଚୀନ କ'ଣ କରିଥିଲା ନା, ଇଂଲଣ୍ଡକୁ କ୍ଷତିପୂରଣରେ ହଂକଂ ଦ୍ୱୀପ ହସ୍ତାନ୍ତର କରିଥିଲା ଓ ଇଂଲଣ୍ଡ ପାଇଁ ଦୁଇଟି ପରିବର୍ତ୍ତେ ଚାରୋଟି ବନ୍ଦରକୁ ସେ ଖୋଲି ଦେଇଥିଲା। ତ ଏଇନା ଆମେ ପଢ଼ିବା ଚୀନର ବିଭାଜନ। ତ କ'ଣ ହେଇଥିଲା ନା, କୋରିଆରେ ପ୍ରଭାବ ବିସ୍ତାରକୁ ନେଇକି ଚୀନ ଓ ଜାପାନ ମଧ୍ୟରେ ଏକ ଯୁଦ୍ଧ ଲାଗି ରହିଥିଲା। ସେଇ ଯୁଦ୍ଧରେ କ'ଣ ହେଇଥିଲା ନା, ଚୀନ ଜାପାନ ଠାରୁ ପରାସ୍ତ ହେଇଥିଲା। ଚୀନ ଯେତେବେଳେ ଜାପାନ ଠାରୁ ଏଇ ଯୁଦ୍ଧରେ ପରାସ୍ତ ହେଇଥିଲା, ତ ସେଇଟା ଗୋଟେ ରୁଲ୍ ଥିଲା, ଯଦି କୌଣସି ଦୁଇଟା ଦେଶ ଭିତରେ ଯୁଦ୍ଧ ହୁଏ ତ ହାରିଥିବା ଦେଶ ଜିତିଥିବା ଦେଶକୁ କ୍ଷତିପୂରଣ ଦେବ। ତ ଚୀନ ଜାପାନ ଠାରୁ ଯୁଦ୍ଧରେ ପରାସ୍ତ ହେଇଥିଲା, ତ ସେ କ'ଣ କରିଥିଲା ନା, କୋରିଆକୁ ସ୍ୱାଧୀନତା ଦେଇଥିଲା। ଓ କୋରିଆକୁ ସ୍ୱାଧୀନତା ଦେଇ ସାରିଲା ପରେ ଚୀନ ଜାପାନକୁ ଫର୍ମୋଜା ନାମକ ଏକ ଦ୍ୱୀପ ହସ୍ତାନ୍ତର କରିଥିଲା ଓ 50 ଲକ୍ଷ ଡଲାର କ୍ଷତିପୂରଣ ଦେଇଥିଲା। ତ ଏହି 50 ଲକ୍ଷ ଡଲାରକୁ କ୍ଷତିପୂରଣ ଦେବା ପାଇଁ ଚୀନକୁ ଇଂଲଣ୍ଡ, ଜର୍ମାନୀ, ରୁଷିଆ ଆଉ ଫ୍ରାନ୍ସ ଦେଶ ଗୁଡ଼ାକ ସାହାଯ୍ୟ କରିଥିଲେ। ତ କ'ଣ ହେଇଥିଲା ନା, ଯେତେବେଳେ ସେମାନେ 50 ଲକ୍ଷ ଡଲାର ମାନେ ସାହାଯ୍ୟ କଲେ ଚୀନକୁ ଦେବା, ମାନେ ଚୀନ ଜାପାନକୁ ଦେବା ପାଇଁ, ସେମାନେ କ'ଣ କରିଥିଲେ ନା ଚୀନର କିଛି ଜାଗାକୁ ସେମାନେ ଅଧିକାର କରି ପକେଇଥିଲେ। ତ ଏହାକୁ କୁହାଯାଏ ନା କ'ଣ ନା, ଚୀନା ତରଭୁଜ କର୍ତ୍ତନ। ଏବେ ଆମେ ପଢ଼ିବା ହଲାଣ୍ଡର ପ୍ରଭାବ ବିସ୍ତାର ବିଷୟରେ। ହଲାଣ୍ଡ ମାନେ ନେଦରଲ୍ୟାଣ୍ଡ ଦେଶ ବର୍ତ୍ତମାନ। ତ ସିଏ କ'ଣ କହୁଛି, ଯେଉଁ ଆମର ଶ୍ରୀଲଙ୍କା ଦେଶ ଥିଲା, ସେଠି ପ୍ରଥମେ ପର୍ତ୍ତୁଗାଲ ମାନେ ଓ ତାପରେ ହଲାଣ୍ଡ ମାନେ ଓ ତାପରେ ଇଂଲଣ୍ଡ ଦେଶର ଅଧିକାରୀମାନେ ଆସିକି ତାକୁ ଅଧିକାର କରିଥିଲେ। ତାପରେ ସେ କ'ଣ କରୁଛି, ଯେଉଁ ହଲାଣ୍ଡ ଦେଶର ଅଧିବାସୀମାନେ ଥିଲେ, ସେମାନେ କ'ଣ କରିଥିଲେ, ସିଙ୍ଗାପୁର ସମେତ କେତେ ଅଞ୍ଚଳକୁ ଇଂଲଣ୍ଡକୁ ଦେଇ ଦେଇଥିଲେ। ତାପରେ ଯେତେବେଳେ ସେମାନେ ଇଂଲଣ୍ଡକୁ ଦେଇ ଦେଇଥିଲେ, ତାପରେ ସେଟା କ'ଣ ହେଲା ନା ଯେଉଁ ସେ ଅଞ୍ଚଳ ଗୁଡ଼ିକ ଇଂଲଣ୍ଡର ଅଧିକାର ଭିତରେ ପଳେଇ ଆସିଥିଲା। ତାପରେ ହଲାଣ୍ଡମାନେ କ'ଣ କରିଥିଲେ ନା ଇଣ୍ଡୋନେସିଆ ତା ଚାରିପଟର ଦ୍ୱୀପ ଗୁଡ଼ିକୁ ଅଧିକାର କରି ପକେଇଥିଲେ। ତାପରେ କ'ଣ ହେଲା ନା 1875 ମସିହା ପରେ ହଲାଣ୍ଡ କ'ଣ କଲା ନା ମଲୁକା ନାମକ ଏକ ଦ୍ୱୀପପୁଞ୍ଜକୁ ଅଧିକାର କରିଥିଲେ। ତ ଏହିପରି ଭାବରେ ହଲାଣ୍ଡ ଦେଶର ଅଧିବାସୀମାନେ ଏସିଆର କେତେ ଗୁଡ଼ିକ ଅଞ୍ଚଳକୁ ଅଧିକାର କରି ନିଜର ଉପନିବେଶବାଦ ସ୍ଥାପନ କରିପାରିଥିଲେ। ଏବେ ଆମେ ପଢ଼ିବା ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା। ତ ତମ ମନରେ ପ୍ରଶ୍ନ ଆସୁଥିବ, ଇଣ୍ଡୋଚୀନ ଏରିଆ କ'ଣ? ଏସିଆ ଭିତରେ ତିନୋଟି ଦେଶ ଅଛି। ସେ ତିନୋଟି ଦେଶ ନାଁ ହେଉଛି, ଗୋଟେ ନାଁ ହେଉଛି କାମ୍ବୋଡ଼ିଆ, ଆଉ ଗୋଟେ ଦେଶ ନାଁ ହେଉଛି ଲାଓସ୍, ଆଉ ଗୋଟେ ଦେଶ ନାଁ ହେଉଛି ଭିଏତନାମ। ସେ ତିନିଟା ଦେଶର ସମାରୋହକୁ କୁହାଯାଏ ଇଣ୍ଡୋଚୀନ। ତ ସେ କ'ଣ କହୁଛି, ଯେଉଁ ଆମର ଫ୍ରାନ୍ସ ଦେଶ ଥିଲା, ସେ କ'ଣ କରିଥିଲା ନା ଇଣ୍ଡୋଚୀନରେ ତାର ପ୍ରଭାବ ବିସ୍ତାର କରିଥିଲା। ସେ ସେଟାକୁ ଯାଇକି ତାର ବ୍ୟବସାୟ ଆରମ୍ଭ କରିଥିଲା। ବ୍ୟବସାୟ କରି କ'ଣ କଲା, ସେ ଅଞ୍ଚଳକୁ ଅଧିକାର କରି ପକେଇଲା। ଆଉ ଅଧିକାର କରିସାରିଲା ପରେ ସେଠାରେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖିଦେଲା। ଆଉ ଫ୍ରାନ୍ସ କ'ଣ କଲା ନା ସେ ଅଞ୍ଚଳର ସର୍ବେ ସର୍ବା ହେଇଥିଲା। ସର୍ବେ ସର୍ବା ଅର୍ଥ ହେଉଛି ସେ ଅଞ୍ଚଳର ମାନେ ମୁଖ୍ୟ। ତାପରେ ଆସୁଛି ଇଂଲଣ୍ଡର ବର୍ମା ଅଧିକାର। ବର୍ମା କେଉଁ ଦେଶ ନା ବର୍ମା ହେଉଛି ବର୍ତ୍ତମାନର ମିଆଁମାର ଦେଶ। ସେ ଟାଇମ୍ରେ ୟାକୁ ବର୍ମା କୁହାଯାଉଥିଲା। ସେ କ'ଣ କହୁଛି, 1880 ମସିହାରେ ବର୍ମାର ସରକାର ଫ୍ରାନ୍ସକୁ ଏକ ରେଳପଥ ନିର୍ମାଣ କରିବା ପାଇଁ ଅଧିକାର ଦେଲେ। କେଉଁଠାରୁ ନା ତନକିନ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ। ତନକିନ ଆଉ ମାଣ୍ଡାଲୟ ବର୍ମାର ଦୁଇଟା ଜାଗା। ତ ତନକିନ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ କ'ଣ ବର୍ମାର ସରକାର ଫ୍ରାନ୍ସକୁ ଅଧିକାର ଦେଲେ, ଆପଣ ଏକ ରେଳପଥ ବନାନ୍ତୁ। ତ ଏଇ ଜିନିଷକୁ ଇଂଲଣ୍ଡ ମାନେ କ'ଣ ଦେଖିଲା। ସିଏ କ'ଣ ଭାବିଲା କି ନା ଯେତେବେଳେ ଫ୍ରାନ୍ସ କ'ଣ ବର୍ମା ଠାରେ ରେଳପଥ ଆବିଷ୍କାର କରିଦେବ, ସିଏ ବୋଧେ ତାର ସାମ୍ରାଜ୍ୟଟାକୁ ବୃଦ୍ଧି କରିଦେବ। ଏଇଟା ଇଂଲଣ୍ଡ ଆଶଙ୍କା କଲା। ଆଉ ଏଇଟାକୁ ଦେଖିକି ଇଂଲଣ୍ଡ କ'ଣ କଲା ନା ବର୍ମାକୁ ବିରୋଧ କଲା। ତ ଏଇ ଜିନିଷକୁ ନେଇକି 1886 ମସିହାରେ ବର୍ମା ସହିତ ଇଂଲଣ୍ଡ ଯୁଦ୍ଧ କରିଥିଲା। ଏହି ଯୁଦ୍ଧରେ ବର୍ମା ପରାସ୍ତ ହୋଇଥିଲା ଓ ଇଂଲଣ୍ଡ ବର୍ମାକୁ ଅଧିକାର କରିକି ସେ ତାର ସାମ୍ରାଜ୍ୟ ସହିତ ମିଶାଇ ଦେଇଥିଲା। ଏବେ ସେ କ'ଣ କହୁଛି ନା ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। ସେ କ'ଣ କହୁଛି, କ୍ୟୁବା ଆଉ ଫିଲିପାଇନ୍ସ ନାମକ ଦୁଇଟି ଦେଶ ଥିଲେ। ସେ ଦେଶକୁ ସ୍ପେନ୍ ଅଧିକାର କରି ରଖିଥିଲା। ତ କ୍ୟୁବା ଆଉ ଫିଲିପାଇନ୍ସ କ'ଣ କରୁଥିଲେ ନା ସ୍ପେନ୍କୁ ବିରୋଧ କରୁଥିଲେ। ତ ଯୁକ୍ତରାଷ୍ଟ୍ର ଆମେରିକା ଏଇ ଜିନିଷଟାକୁ ମାନେ କ'ଣ ଦେଖିଥିଲା। ସିଏ କ'ଣ କଲା ନା କ୍ୟୁବା ଆଉ ଫିଲିପାଇନ୍ସକୁ ସ୍ପେନ୍ ଅଧୀନରୁ ମୁକ୍ତ କରିବାକୁ ଯାଇ ସ୍ପେନ୍ ବିରୋଧରେ ଯୁଦ୍ଧ କରିଥିଲା। ଏହି ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍କୁ ହରାଇ ଦେଇଥିଲା ଓ କ୍ୟୁବା ଆଉ ଫିଲିପାଇନ୍ସକୁ ନିଜ ଅଧୀନରେ ନେଇ ଆସିଲା। କିନ୍ତୁ ଫିଲିପାଇନ୍ସ ଦେଶର ଅଧିବାସୀମାନେ କ'ଣ କରୁଥିଲେ ନା ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ରହିବାକୁ ଚାହୁଁନଥିଲେ। ତ ସେମାନେ କ'ଣ କଲେ ନା ବିଦ୍ରୋହ କରିବା ଷ୍ଟାର୍ଟ କଲେ ବା ବିରୋଧ କରିବା ଷ୍ଟାର୍ଟ କଲେ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ତାଙ୍କର ଏହି ବିରୋଧକୁ ଦମନ କରି ପକାଇଥିଲା ଓ ଯାହାଦ୍ୱାରା ଫିଲିପାଇନ୍ସକୁ ଯୁକ୍ତରାଷ୍ଟ୍ର ଆମେରିକା ଅଧିକାର କରି ରଖିପାରିଥିଲା। ଏବେ ସିଏ କ'ଣ କହୁଛି, ଇଂଲଣ୍ଡର ତିବ୍ଦତ ଓ ଇରାନ ଅଧିକାର। ସେ କ'ଣ କହୁଛି ନା କେନ୍ଦ୍ର ଏସିଆ, ତିବ୍ଦତ, ଇରାନ ଓ ଆଫଗାନିସ୍ତାନ ଅଧିକାରକୁ ନେଇକି ଇଂଲଣ୍ଡ ଆଉ ରୁଷିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା। କେନ୍ଦ୍ରୀୟ ଏସିଆ ଅଞ୍ଚଳ କହିଲେ ଆମେ ବୁଝିବା ମାନେ ମିଡିଲ୍ ଇଷ୍ଟ ଏରିଆ, ଯେମିତିକି ଆମର ସାଉଦି ଆରବ ହେଇଯାଉ ୟା ଆମର UAE, ଆମର କତର, ଇରାନ, ଇରାକ, ଏ ଅଞ୍ଚଳ ଗୁଡ଼ା ସାଧାରଣତଃ ଆମେ ମିଡିଲ୍ ଇଷ୍ଟ ବୋଲି କହିଥାଉ। ତ ସେ କ'ଣ କହୁଛି, ସେଇ ଅଞ୍ଚଳ ଆଉ ତିବ୍ଦତ ଆଉ ଇରାନ, ଆଫଗାନିସ୍ତାନର ଅଧିକାରକୁ ନେଇକି ଇଂଲଣ୍ଡ ଆଉ ରୁଷିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା। ତିବ୍ଦତଟା ବର୍ତ୍ତମାନ ଆମର ଚୀନରେ ଅଛି, ସେଟାକୁ ବର୍ତ୍ତମାନ ଚୀନ ଅଧିକାର କରି ରଖିଛି। ତ କ'ଣ ହେଲା, 19ଶ ଶତାବ୍ଦୀ ଯେତେବେଳେ ଆଇଲା, ରୁଷିଆ କ'ଣ କଲା ନା କେନ୍ଦ୍ରୀୟ ଏସୀୟ ଅଞ୍ଚଳକୁ ପୁରାପୁରି ଅଧିକାର କରି ପକେଇଦେଲା। କେନ୍ଦ୍ରୀୟ ଏସିଆ ଅଞ୍ଚଳକୁ କ'ଣ ନା ପୁରାପୁରି ଅଧିକାର କରି ପକେଇଦେଲା। ତାପରେ କ'ଣ ହେଲା ନା 1907 ମସିହା ଯେତେବେଳକୁ ଆସିଲା, ରୁଷିଆ ଆଉ ଇଂଲଣ୍ଡ ଏକ ମଧ୍ୟରେ ସେମାନେ ଦୁଇ ଜଣ ଉଭୟ ଦେଶ କ'ଣ ନା ଏକ ରାଜିନାମା ସ୍ୱାକ୍ଷର କଲେ, ଏକ ଗୋଟେ ଆଗ୍ରିମେଣ୍ଟ ସେମାନେ ସାଇନ୍ କଲେ। ସେଇ ରାଜିନାମା ଅନୁଯାୟୀ କ'ଣ ହେଲା, ଯେଉଁ ଇରାନର ଦକ୍ଷିଣ ପଟ ଅଂଶଟା ଥିଲା ସେଟା ମିଳିଲା ଇଂଲଣ୍ଡକୁ, ଆଉ ଯେଉଁ ଉତ୍ତର ପଟ ଅଂଶଟା ଥିଲା ସେଟା ମିଳିଲା ଆମର ରୁଷିଆକୁ। ଆଉ ଯେଉଁ ମଝି ଇରାନଟା ଥିଲା ସେଇଟା ଉଭୟ ଦେଶ ହସ୍ତକ୍ଷେପ କରିବେ ନାହିଁ ବୋଲି କ'ଣ ଡିସିସନ୍ ନେଇଥିଲେ। ତାପରେ କ'ଣ ହେଲା, ଯେଉଁ ଆମର ଆଫଗାନିସ୍ତାନ ଦେଶ ରହିଲା ସେଠି କ'ଣ ନା ସେମାନେ ଯେଉଁ 1907 ମସିହାରେ ଯେଉଁ ରାଜିନାମା ସ୍ୱାକ୍ଷର କରିଥିଲେ, ସେହି ରାଜିନାମା ଅନୁଯାୟୀ କ'ଣ ଡିସାଇଡ଼୍ କଲେ ନା ଆଫଗାନିସ୍ତାନରେ ଆମେ ଉଭୟ ଦେଶ ହସ୍ତକ୍ଷେପ କରିବୁ ନାହିଁ, ମାନେ ଆଫଗାନିସ୍ତାନକୁ ଆମେ ଖୋଲା ଛାଡ଼ିଦେବୁ, ସେଠି ଆମେ ଯିବୁ ନାହିଁ। ତାପରେ କ'ଣ ହେଲା, ଯେତେବେଳେ 1911 ମସିହା ଆସିଲା, ସେ କ'ଣ ହେଲା ନା ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଇଗଲା। ରାଜତନ୍ତ୍ର ମାନେ ଚୀନ ଯେଉଁ ଦେଶ ଥିଲା ସେଠି ମାନେ ରାଜାମାନେ ଶାସନ କରୁଥିଲେ ସେତେବେଳକୁ। ତ ସେ ରାଜତନ୍ତ୍ର ଉଚ୍ଛେଦ ହେଇଗଲା। ଲୋକମାନେ କହିଲେ କି ଆମେ ଏବେ ଆଉ ରାଜଶାସନ ଚାହୁଁନୁ ଆମ ଦେଶରେ, ଆମେ ଆମ ଦେଶରେ ସାମ୍ୟବାଦୀ ବା ଗଣତନ୍ତ୍ରବାଦୀ ଶାସନ ଚାହୁଁଛୁ। ତ ସେଠୁ ସେମାନେ କ'ଣ କଲେ ନା 1911 ମସିହାରେ ଚୀନରୁ ରାଜ ଶାସନକୁ ସେମାନେ ହଟେଇ ଦେଲେ। ହଟେଇ ଦେଲା ପରେ କ'ଣ ହେଲା, ଚୀନର ଟିକେ ଶାସନ ବଳ ଦୁର୍ବଳ ପଡ଼ିଗଲା। ସେଠୁ ଏଇ ଜିନିଷକୁ ଦେଖିକି ଇଂଲଣ୍ଡ କ'ଣ କଲା ନା ତିବ୍ଦତଟାକୁ ଅଧିକାର କରିବାକୁ ପକେଇଲା। ସେ ତିବ୍ଦତଟା ସେତେବେଳେ ଚୀନର ପାଖାପାଖି ଅଞ୍ଚଳ ଥିଲା।
ତାପରେ କ'ଣ ହେଲା ନା, ଯେତେବେଳେ 1917 ମସିହା ଆସିଲା, ସେତେବେଳେ ରୁଷରେ ବିପ୍ଳବ ଆରମ୍ଭ ହେଇଥିଲା। ନା ରୁଷରେ କ'ଣ ବିପ୍ଳବ ହେଇଥିଲା ନା, ରୁଷରେ ବି ସେତେବେଳକୁ ରାଜତନ୍ତ୍ର ଶାସନ ଚାଲିଥିଲା। ତ ଲୋକମାନେ କ'ଣ କହିଲେ ନା, ଆମକୁ ରାଜତନ୍ତ୍ର ଶାସନ ଦରକାର ନାହିଁ, ଆମେ ଆମ ଦେଶରେ ବର୍ତ୍ତମାନ ସାମ୍ୟବାଦୀ ଶାସନ ଚାହୁଁଛୁ। ତ ଏଇ ଜିନିଷକୁ ନେଇକି କ'ଣ ରୁଷର ଲୋକମାନେ ରୁଷ ରାଜା ବିରୁଦ୍ଧରେ ଏକ ବିଦ୍ରୋହ କରୁଥିଲେ। ଏହାକୁ ରୁଷ ବିପ୍ଳବ ବୋଲି କୁହାଯାଏ। ତ ଯେତେବେଳେ ରୁଷ ବିପ୍ଳବ ହୋଇଥିଲା, ରୁଷ ଆଉ ଇଂଲଣ୍ଡ ମଧ୍ୟରେ ଯେଉଁ ହେଇଥିବା ରାଜିନାମାଟା ଯେଉଁ ପ୍ରଥମେ ହେଇଥିଲା, ସେ ରାଜିନାମାଟା କ'ଣ ଭାଙ୍ଗିଗଲା। ଯାହାଦ୍ୱାରା କ'ଣ ହେଲା, ଇଂଲଣ୍ଡ କ'ଣ କଲା ନା ଇରାନର ସମସ୍ତ ଅଞ୍ଚଳକୁ ଅଧିକାର କରି ପକାଇଥିଲା। ପ୍ରଥମେ ସେ ଖାଲି କ'ଣ କେବଳ ଉତ୍ତର ଇରାନଟାକୁ ଅଧିକାର କରି ରଖିଥିଲା। ତା ଦ୍ୱାରା କିନ୍ତୁ କ'ଣ ତାପରେ ଯେତେବେଳେ ରାଜିନାମା ଭାଙ୍ଗିଗଲା, ସେ କ'ଣ କଲା ନା ସମସ୍ତ ଅଞ୍ଚଳକୁ ଅଧିକାର କରି ପକାଇଲା। ତାପରେ ସେ କ'ଣ କହୁଛି, ଏହାପରେ କ'ଣ ହେଲା ନା ଇରାନରେ ପରେ ପରେ ନା ତେଲର ସନ୍ଧାନ ମିଳିଥିଲା। ଯେତେବେଳେ ତେଲର ସନ୍ଧାନ ମିଳିଲା, ସେତେବେଳେ କ'ଣ ହେଲା ନା ଆମେରିକାର ଗୋଟେ ତେଲ କମ୍ପାନୀ କ'ଣ ଥିଲା ନା ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ, ଆଉ ଇଂଲଣ୍ଡର ଗୋଟେ ତେଲ କମ୍ପାନୀ କ'ଣ ଥିଲା ଆଙ୍ଗ୍ଲୋ ପର୍ସିଆନ। ଏ କମ୍ପାନୀ ଦୁଇଟି ସେଠି କ'ଣ ତେଲର ମାନେ କ'ଣ ମାଇନିଂ କରିବା ପାଇଁ ସେଟାକୁ ଇରାନକୁ ଯାଇଥିଲେ। ତାପରେ ସେ କ'ଣ କହୁଛି, ତୁର୍କୀର କ୍ଷୟ। ସେ କ'ଣ କହୁଛି ନା ତୁର୍କୀର କେତେକ ଅଞ୍ଚଳରେ ଜର୍ମାନୀ ତାର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲା ବା କରୁଥିଲା। ସେ କ'ଣ କରୁଥିଲା ନା ତୁର୍କୀର ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଉଛି କନଷ୍ଟାଣ୍ଟିନୋପଲ। ସେଇ କନଷ୍ଟାଣ୍ଟିନୋପଲରୁ ସିଏ ବାଗଦାଦ ଓ ପର୍ସିଆନ ଗୋଲ୍ଡ ନାମକ ଜାଗାକୁ ଏକ ରେଳପଥ ନିର୍ମାଣ କରିବା ପାଇଁ ଚାହୁଁଥିଲା। ଏହାଦ୍ୱାରା ସେ କ'ଣ କରୁଥିଲା ନା ତୁର୍କୀର ସରକାରକୁ ପରାମର୍ଶ ମାନେ ତୁର୍କୀର ସରକାରଠୁ ମାନେ ଅନୁମତି ମାଗିଥିଲା ଆଉ ତୁର୍କୀର ସରକାର କ'ଣ ଅନୁମତି ତାକୁ ଦେଇଥିଲେ। କିନ୍ତୁ ଏହି ଜିନିଷକୁ ଆମର ଇଂଲଣ୍ଡ, ଫ୍ରାନ୍ସ ଆଉ ରୁଷିଆ ବିରୋଧ କରିଥିଲେ। ଯେତେବେଳେ ସେମାନେ ବିରୋଧ କଲେ, ଜର୍ମାନୀ କ'ଣ କଲା ନା ଏହିସବୁ ଦେଶମାନଙ୍କ ସହିତ ଏକ ରାଜିନାମା ସ୍ୱାକ୍ଷର କଲା। ଏହି ରାଜିନାମା ଦ୍ୱାରା କ'ଣ ହେଲା ନା ଉଭୟ ଦେଶମାନଙ୍କ ଭିତରେ ତୁର୍କୀର ଅଞ୍ଚଳକୁ ବାଣ୍ଟି ଦିଆଯାଇଥିଲା। ତେଣୁ ତାପରେ କ'ଣ ହେଲା, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଆଉ ତୁର୍କୀ ପରାସ୍ତ ହେଇଯାଇଥିଲେ। ତ ଯେତେବେଳେ ସେମାନେ ପରାସ୍ତ ହେଇଗଲେ, ସେଠୁ କ'ଣ ହେଲା ନା ଇଂଲଣ୍ଡ ଆଉ ଫ୍ରାନ୍ସ ଜର୍ମାନୀ ଆଉ ତୁର୍କୀର ଅଞ୍ଚଳ ଗୁଡ଼ିକ କ'ଣ ଆଉଥରେ ଅଧିକାର କରି ପକାଇଥିଲେ। ତାପରେ ସେ କ'ଣ କହୁଛି ଦେଖ, ଜାପାନର ସଫଳତା କ'ଣ ହେଇଛି ନା 1894 ମସିହାରେ କୋରିଆକୁ ନେଇକି ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ତ ସେଇ ଯୁଦ୍ଧରେ କ'ଣ ହେଇଥିଲା? ଜାପାନ ବିଜୟ ହେଇଥିଲା, ଚୀନ ପରାସ୍ତ ହେଇଥିଲା। ଯେତେବେଳେ ଜାପାନ ବିଜୟ ହେଇଥିଲା, ସେ କ'ଣ ତାର ପ୍ରଭାବ ବିସ୍ତାର ସେ ଜାଗାରେ କରୁଥିଲା। ଓ 1902 ମସିହାରେ ଜାପାନ ଇଂଲଣ୍ଡ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଚୁକ୍ତି ମାନେ ଗୋଟେ ଆଗ୍ରିମେଣ୍ଟ ସ୍ୱାକ୍ଷର କରିଥିଲା। ସେ ଆଗ୍ରିମେଣ୍ଟ ସେ କରି କ'ଣ ଜତେଇଥିଲା ନା ଯେ ମୁଁ ୟୁରୋପର ସପୋର୍ଟର ବା ୟୁରୋପ ମହାଦେଶମାନଙ୍କର ସମକକ୍ଷ। ତାପରେ କ'ଣ ହେଲା ନା 1904 ଆଉ 5 ମସିହାରେ ଜାପାନ ରୁଷିଆ ସହିତ ମଧ୍ୟ ଏକ ଯୁଦ୍ଧ ଲଢ଼ିଥିଲା। ତ ସେହି ଯୁଦ୍ଧରେ କ'ଣ ରୁଷିଆକୁ ସେ ପରାସ୍ତ କରିଦେଇଥିଲା ଓ ପରାସ୍ତ କରିକି ସାଖାଲିନ ଓ ଲିଓତାଙ୍ଗ ନାମକ ଦୁଇଟା ଜାଗାକୁ ସେ ଅଧିକାର କରିଥିଲା। ଓ 1910 ମସିହା ଆସୁ ଆସୁ ଯେଉଁ କୋରିଆ ଦେଶ ଥିଲା, ସେଟା କ'ଣ ନା ଜାପାନର ଏକ ଉପନିବେଶରେ ପରିଣତ ହୋଇପାରିଥିଲା। ମାନେ ଜାପାନ ସେ ଅଞ୍ଚଳକୁ ପୁରାପୁରି ଅଧିକାର କରି ପକାଇଥିଲା ଓ ସେଠାରେ ଶାସନ କରୁଥିଲା।